ମମତାଙ୍କୁ ସୁହାଇଲା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା। କାମରେ ଲାଗିଗଲା 2000 ଟଙ୍କିଆ ନୋଟ୍। ଯେତେ ନୋଟ୍ ଗଚ୍ଛିତ ଥିଲା, ତାହା ଏହି ବାଟେ ଚାଲିଗଲା। କଙ୍କଡାକୁ ଗୋଳିଆପାଣି ସୁହାଇବା ଭଳି ମମତାଙ୍କୁ ଏହି ଟ୍ରେନ୍ ଦୁର୍ଘଟଣା ଏକ ସୁଯୋଗ ଆଣିଦେଲା। ମୃତକ ଓ ଆହତଙ୍କ ପରିବାର ହାତରେ 2000 ଟଙ୍କିଆ ଧରାଇ ଏକ ବଡ଼ ଚିନ୍ତାରୁ ମୁକ୍ତି ପାଇଗଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଭଳି ଚର୍ଚ୍ଚା ଏବେ ପଶ୍ଚିମବଙ୍ଗ ସହ ଜାତୀୟ ରାଜନୀତିକୁ ସରଗରମ କରିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ଓ ମୃତକଙ୍କ ପରିବାରଙ୍କୁ ଅନୁକମ୍ପା ରାଶି ଘୋଷଣା କରିବା ସହ ମୃତକଙ୍କ ପରିବାରରୁ ଜଣଙ୍କୁ ଚାକିରି ଦେବାକୁ ଘୋଷଣା କରିଥିଲେ ମମତା। ଏହା ସହ ଦୁଇ ଦୁଇ ଥର ଓଡ଼ିଶା ଆସି ଆହତଙ୍କୁ ଭେଟିବା ସହ ସହାୟତା ଘୋଷଣା କରିଥିଲେ। କାରଣ ଏହି ରେଳ ଦୁର୍ଘଟଣାରେ ଅଧିକ ଯାତ୍ରୀ ପଶ୍ଚିମବଙ୍ଗର ଥିଲେ। ଏଭଳି ଏକ ଭୟଙ୍କର ରେଳ ଦୁର୍ଘଟଣାରେ ଅନେକଙ୍କ ଜୀବନ ଚାଲିଗଲା, ଅନେକ ସର୍ବହରା ହୋଇଗଲେ। ଏଭଳି ବିପର୍ଯ୍ୟୟ ସମୟରେ ପଶ୍ଚିମବଙ୍ଗ ସରକାରଙ୍କ ଉତ୍ତରଦାୟିତ୍ୱ ବେଶ୍ ପ୍ରଶଂସନୀୟ। ହେଲେ ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ ଏଥିରୁ ମମତା ବେଶ୍ ଫାଇଦା କାଳେ ଉଠାଇଛନ୍ତି। ଗଚ୍ଛିତ ଥିବା 2000 ଟଙ୍କିଆ ନୋଟ୍ ଏହି ମାଧ୍ୟମରେ ସଫା କରିଦେଲେ, ଯାହାକୁ ନେଇ ରାଜନୀତି ଏବେ ଜୋର ଧରିଲାଣି। ବିରୋଧୀଙ୍କ ଅଭିଯୋଗ, କଳା ଟଙ୍କାକୁ ଧଳା କରୁଛନ୍ତି ମମତା। ଲୋକଙ୍କୁ ସହାୟତା ନାଁରେ 2000 ଟଙ୍କିଆ ନୋଟ୍ ଧରାଇ ପରିହାସ କରୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଯେଉଁ 2000 ଟଙ୍କିଆ ନୋଟ୍କୁ ଆରବିଆଇ ଆର୍ଥିକ ନେଣଦେଣରୁ ବନ୍ଦ କରିଦେଇଛି, ତାକୁ ପୁଣି କେମିତି ବାଣ୍ଟୁଛନ୍ତି ମମତା? ଏହା ଗରିବଙ୍କୁ ପରିହାସ ନୁହେଁ ତ? ଏତେ 2000 ଟଙ୍କିଆ ନୋଟ୍ ଆସିଲା କେଉଁଠୁ? ଏହି ପ୍ରଶ୍ନ ଏବେ ଉଠିଲାଣି। ଏଠି ଆମେ ମନେ ପକାଇ ଦେଉଛୁ କିଛି ମାସ ତଳର ଘଟଣା। ଏହି ମମତା ସରକାରଙ୍କ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘରୁ ଇଡି ଚଢ଼ାଉରେ ବାହାରିଥିଲା ବସ୍ତା ବସ୍ତା 2000 ଟଙ୍କିଆ ନୋଟ୍, ଯାହାକୁ ନେଇ ବେଶ୍ ବିବାଦ ଘେରକୁ ଆସିଥିଲେ ମମତା ବାନାର୍ଜୀ। ଏବେ ପୁଣି ଏଭଳି ବିପର୍ଯ୍ୟୟ ସମୟରେ ଏହାକୁ କିପରି ଖସାଇବେ, ସେଇ ଯୋଜନାରେ ଲାଗିଛନ୍ତି। ସିଧାସଳଖ ବ୍ୟାଙ୍କରେ ବଦଳାଇଲେ କାଳେ ଧରା ପଡ଼ିଯିବେ, ସେଥିପାଇଁ ଲୋକଙ୍କୁ ବାଣ୍ଟି ଦେଉଛନ୍ତି। ଲୋକେ ବ୍ୟାଙ୍କକୁ ଦୌଡ଼ନ୍ତୁ, ଏଭଳି ଦୁଃଖଦ ସମୟରେ ଟଙ୍କା ପାଇଁ ପୁଣି ବ୍ୟାଙ୍କରେ ଡେରା ପକାଇବେ ଲୋକେ। ସେ ଯାହା ବି ହଉ, ବିଲେଇ କପାଳକୁ ଶିକା ଛିଡ଼ିବା ଭଳି ମମତାଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିଛି। Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।